ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ନାତିମାନଙ୍କର ଯେନ୍ ବ୍ରତ ହଉଥିଲା ସେ ଋଷିଆଣୀ ଭିଡ଼ିଓକେ। ଆଉ ଏଇଟା ଫ୍ରେଣ୍ଡସ୍, ଆମେ ସେଦିନ ଋଷିଆଣୀ ବାହାରି ପଡ଼ିଥିଲୁ ନ, ବାକି ଭିଡ଼ିଓଟା ନିକେ ବହୁତ ଜୋର ଲମ୍ବା ହେଇଯିବା ବୋଲିକରି ମୁଇଁ ଭାବିଲି କି ଭିଡ଼ିଓକେ ଟିକେ ଦୁଇ ପାର୍ଟ କରିକରି କରିଦେମି, ଯେନ୍ଟାକି ବ୍ରତ ଭିଡ଼ିଓ ଅଲଗା କରିଦେମା ଆଉ ଋଷିଆଣୀ ଭିଡ଼ିଓ ଅଲଗା କରିଦେମା ବେଲେ ଆମକୁ ମାନଙ୍କୁ ବି ଦେଖିଲେ ଭଲ୍ ଲାଗ୍ବା। ତ ଏଇଟା ଆମେ ବାହାରି ପଡ଼ିଥିଲୁ ନ ଏଡ଼ିଫିସ୍ରୁ, ଯେନ୍ଟାକି ଆଗରୁ କହିଥିଲି ସମ୍ବଲପୁର ରୋଡ଼ରେ ଏକା ଅଛି ଏଡ଼ିଫିସ୍। ତ ବହୁତ ବଢ଼ିଆ ସୁବିଧା ବି ଅଛି, ଆପଣ ମାନେ ଦେଖି ସାରିଲେନ। ଆଉ ସେଟା ଆମେ ହେ ପାଖାପାଖି ଗୋଟେ ମନ୍ଦିର ଅଛି, ଯେନ୍ଟାକି ବ୍ରିଜ୍ ଡେଗଲେ କହୁଥିଲି, ଆଉ ସେ ତାର୍ ନାଁ ହଉଛି ଆମର୍ ସତ୍ୟନାରାୟଣ ପଡ଼ାରେ ଅଛି ସେ ମନ୍ଦିରଟା। ତ ହେନୁ ଯେନୁ ଯିଏ ବି ବ୍ରତ କରସନ୍ ନେଇକି ଆମର ଏଡ଼ିଫିସ୍ରେ, ତ ହେ ମନ୍ଦିରକେ ଏକା ଯାଏସନ୍। ତ ଟିକେ ଚାଲି ଚାଲି ଯିମା ଋଷିଆଣୀ। ଋଷିଆଣୀ ତ ଚାଲି ଚାଲି ଏନ୍ତା ଯାଉଥିଲେ ମଜା ଲାଗ୍ସି, କିନ୍ତୁ ସିଆଡ଼େ ଦେଖିବେ ଆଚିନି ଡିଜେ ବାଜୁଛେ ଆଉ ସବୁ ଭାଇ ବହେନ ସାଙ୍ଗସାଥି ତାଙ୍କର ନଚା ଡେଗା ଦେଖୁନ୍ ତ ଟିକେ କେତେ ଉସତ ଆନନ୍ଦ, ସତେ ଯେନ୍ତା କି ସୋର ପଡ଼ିଯାଉଛେ। ଇ ଯେନ୍ ଡାନ୍ସଟା ଯେନ୍ କରୁଛନ୍ ହୁମ ବଉଲି, ଆଗ ହୁମ ବଉଲି ଏନ୍ତା ଏକା ହଉଥିଲା ନା ଫ୍ରେଣ୍ଡସ୍। ତ ଏମାନେ ଉସତ ଆନନ୍ଦରେ ନଚା ଡେଗା କରିକି ଯାଉଥିଲେ ଆଉ ଆମେ ସାଙ୍ଗେ ସାଙ୍ଗେ ଯାଉଥିଲୁ। ଆଉ ଋଷିଆଣୀରେ କାଣା ହେସି ହେଟା ତ ବହୁତ ଲୋକ୍ ଜାଣିଛନ୍, କିନ୍ତୁ ଫେର୍ ବି ଆଗ୍କେ ଗଲେ ସେ ସବୁ ଜିନିଷ୍ ଦେଖତେ ଯିମା। ଋଷିଆଣୀରେ ତ ଏନ୍ତା ଏକା ହେସି, ଡାନ୍ସ ମାନେ ଚାଲିଥିସି, ମଜା ମସ୍ତି ଚାଲିଥିସି। ତ ଆମର୍ ଏ ନାତୁଣୀ ମାନେ ହେଟା ଆମର୍ ଭାଞ୍ଜିମାନଙ୍କୁ ବି ଟାଣି ନେଇଥିଲେ। ଆଉ ଛୁଆମାନଙ୍କୁ ଦେଖୁନ୍ କେତେ ଉସତ ହଉଛନ୍, ସେ ଉସତ ଦେଖିକରି ସତ୍ କଥା ଇଲୁକୁ ବି ଖୁସ୍ ଲାଗିଯାଉଛେ। ଆଉ ଗୋଟେ ଜିନିଷ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ କ୍ୟୁଟି କ୍ୟୁଟି ନାତୁଣୀ ବି ଦେଖୁନ୍ ତାର୍ ମାମାର୍ ସାଙ୍ଗେ କେନ୍ତା ଡାନ୍ସ କରୁଛେ ଯେ ଟ୍ୱିନ୍ସ ଆନ୍ ପୁରା ଦୁଇଟାକେ ଦେଖିଲେ ସମାନ ସମାନ ଏତେ ବଢ଼ିଆ ଲାଗୁଛନ୍। ତ ମାମା ନାତିନୀ ବି ସିଆଡ଼େ ନା ଟିକେ ଡାନ୍ସ କରିଦେଉଥିଲେ, ଆମର୍ ନାନୀ ଧରିକିରି ଟିକେ ଗେଲ କରିଦେଉଥିଲେ। ତ ଇମାନେ ଯିଏ ଭିଡ଼ିଓ ବନଉଛନ୍ ତ ବନଉଛନ୍, ବାକି ମୁଇଁ ତ ପୁରା ଲାଗି ପଡ଼ିଥିଲି ଭିଡ଼ିଓ ଟିକେ ବନାବାର୍ ଲାଗି। ଆଉ ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି, ମୁଇଁ ଯେନ୍ ବି ଥିସି ସେ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରସି ଫ୍ରେଣ୍ଡସ୍। ତ ଏନ୍ତା ଲାଗ୍ସି ନା ତ ମୋର୍ ସାଙ୍ଗେ ସାଙ୍ଗେ ଯାଉଛନ୍ ଋଷିଆଣୀ ବାଗି। ଦେଖୁନ୍, କଥା ହେଇ ହେଇ ପହଞ୍ଚି ହେଲା ଆମେ ସତ୍ୟନାରାୟଣ ପଡ଼ା। ଆଉ ହେଇ ଯେନ୍ ସାମ୍ନାରେ ଦେଖୁଛନ୍ ହେ ମନ୍ଦିରଟା ହଉଛେ ପ୍ରଭୁ ସତ୍ୟନାରାୟଣଙ୍କର ମନ୍ଦିର। ତ ହେଟା କହୁଥିଲି, ଯେହେତୁ ଏଡ଼ିଫିସ୍ର ପାଖେ ଅଛେ ନା ମନ୍ଦିରଟା, ତ ବ୍ରତ ମାନେ ଯଦି କରବେ ନା ବେଲେ ଇନକେ ହିଁ ଆନସନ୍। ମୁଇଁ ଆଉ ବି ଯୁଡ଼େ ତିନିଟା ବଡ଼ୁ ହେନୁ ଆଟେଣ୍ଡ କରିଛେ, ତ ଇନକେ ଏକା ଚାଲି ଚାଲି ଆମେ ଆଏସୁଁ। ତ ପହେଲା ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରେଇ ଦେଲେ, ତାର୍ ପରେ ଯାକି ଆହୁରି ସେ ଯେନ୍ ନେକ୍ସଟ ବିଧି ମାନେ ହେସି ସେଟା କର୍ମା। କିନ୍ତୁ ଦେଖୁନ୍, ରୋଡ଼ କ୍ରସ୍ କଲା ବେଲେ ଯେନ୍ତା ହେଲେ ଟିକେ ଅସୁବିଧା ହେସି, ତ ପ୍ରାୟ ଲୋକ୍ ଇଆଡ଼େ ବି ରହିଗଲେ ଆଉ ଅଧେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ ବି କରି ଆଇଲେ। ଛୁଆମାନେ ତ ପୁରା ନାଇଁ କହନ, ଡାନ୍ସ କରିକରି ଥକି ପଡ଼ିଥିଲେ ନ। ତ ହେଟା ଏନୁ ଦୁକାନଟେ ଥିଲା, ତ ସମସ୍ତେ ମିଶିକରି ଟିକେ କୋଲ୍ଡ ଡ୍ରିଙ୍କସ୍ ମାନେ ପିଉଥିଲେ। ଆଉ ଯେହେତୁ ଦୁଇ ନାତି ଆର୍ ନେଇକେ ଦୁଇ ମାମୁଁ ଛତା ଉଢ଼େଇକରି ହେଟା ମନ୍ଦିର ନିକେ ନେଇଥିଲେ, ଦର୍ଶନ କରାଲେ। ଆଉ ତାର୍ପରେ ଆମେ ସମସ୍ତେ ଫେର୍ ବାହାରି ପଡ଼ମା ଆଗ୍କେ। ଆଗ୍କେ ବେଲେ ଏଡ଼ିଫିସ୍ କି ନାଇଁ ଫ୍ରେଣ୍ଡସ୍, ଯେନ୍ଟା କହୁଥିଲି ଆଗର୍ ବିଧି ବିଧାନ। ଏମାନେ ଇନୁ ଅଛନ୍, ବାକି ପୁରୋହିତ ଯାଇକରି ସେନୁ ଆମର୍ ଯେନ୍ଟା ଖଡ଼ି ଗାର କାଟସନ୍, କିଏ କିଏ ତ ଖଡ଼ି ଗାର କାଟସନ୍ ଆଉ କିଏ ଯେ ମନ୍ତିଲା ସେ ଯେନ୍ ମନ୍ତ୍ର ପଢ଼ି ପଢ଼ି ଚାଉଳକେ ସେନ୍ତା କରିକିରି ଗାର କରିଥିସନ୍। ତ ସେଟା ଯେନ୍ ଡେଗି ଦେଲେ କୁହା ହେସି ଯେ ଆଉ ମାନେ ଘରକେ ନାଇଁ ଫିରନ୍, ମାନେ ଯେନ୍ ବଟୁ ବ୍ରାହ୍ମଣ ବୋଲିକରି। କିନ୍ତୁ ଏବେ ତ ଆଜିକାଲି ହେନ୍ତା ଆଉ ନାଇଁ ହେବାର୍ ନ, ସତ୍ କହେବାର୍କେ ଗଲେ। ଯେନ୍ଟାକି କହୁଥିଲି, ଦେଖୁନ୍, ଇଟା ଚଖଡ଼ିରେ ଗାର ଟଣା ହଉଛେ ଆଉ ମୋର୍ ନାତିମାନେ ସିଆଡ଼େ ଅଛନ୍। ତାର୍ ପରେ ଇମାନଙ୍କୁ ଇନକେ ଡକା ହେବା। ତ ଯଦି ଯେ ନାଇଁ ଜାଣିକରି ଗାର୍ ଡେଗି ଦେସି ସିନେ, ଆଜିକାଲି ମାମୁଁମାନେ ଛେଙ୍କି ଦଉଛନ୍। ଗାର ତ ଇଆଡ଼େ ଟଣା ହେଇଛେ, ଯେନ୍ ତିନିଟା ଗାର। ବାକି ହେଟା ଦେଖୁନ୍, ତାଙ୍କର୍ ମାମୁଁକେ ଡକା ହେଇକିରି ଇନୁ ଠିଆ କରୁଛନ୍। ଯେହେତୁ ସେ କହିଲେ ଭଞ୍ଜାମାନଙ୍କୁ ତୁମେ ଛେଙ୍କବ ଇନୁ, ତୁମେ ବାଟେ ବାଟେ ଠିଆ ହେଇତ କହିକିରି। ଆଉ ଆମେ ଦୁଇ ସାଇଡ଼୍ରେ ଦୁଇ ଲାଇନ୍ ହେଇକରି ଠିଆ ହେଇଥିଲୁ। ଦେଖୁନ୍, ମୋର୍ ଭଞ୍ଜା ଦୌଡ଼ି ଦୌଡ଼ି ଆସିଲେ, ତ ତାଙ୍କର୍ ମାମୁଁ ଏଟା ଛେଙ୍କଲେ ବାଟେ। ଆଉ ହେଟା ହେନୁ ମଜା ମସ୍ତି ଥଟ୍ଟା ଖିଆଲରେ ପଚରା ପଚରି କରସନ୍, ଇ ବୁଆ ଭଞ୍ଜା କାହିଁ ଯାଉଛ ଏ ଦୌଡ଼ି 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 ବୋଲିକରି। ବେଲେ ସେନ ହେ ମୋର୍ ନାତିମାନେ ହେଟା ଆନ୍ସର୍ ଦେସନ୍ ଯେ ନାଇଁ, ମାମୁଁ ବିହା ତ ଇରା ମାମୁଁ ବ୍ରତ ତ କରିଦେଲେ, ମୋର୍ ବାପା ବିହା ନାଇଁ କରିଦେଲେ କହିକିରି। ତ ସେ କହେସନ୍, ନାଇଁ ନାଇଁ, ଚାଲ, ତମେ ଯେତେଟା ବିହା ହେବ ଭଞ୍ଜା, ମୁଇଁ ବିହା କରିଦେମି, ନେଇଯ ବୋଲିକରି। ତ ଗୁଟେ ବଡ଼ର୍ ପାଲି ସରିଲା, ଇଟା ସାନର୍ ପାଲି ଆଏଲା। ତ ଇଏ ବି ତ ନାଇଁ କହୁନ, ସମସ୍ତେ ହସି ମଜା କରୁଥାନ୍। ଆଉ ଯେହେତୁ ମ୍ୟୁଜିକ୍ ପଡ଼ିଥିଲା, ଫେର୍ ସେଇ କଥା, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଇତେଲ୍ ମୋର୍ ନାତିମାନଙ୍କର୍ ଭଏସ୍ ଟିକେ ଦେଇ ନାଇଁ ପାରବାର୍। ଏନ୍ତା ଜାଗାନୁ ଇ ଗୁଟେ ଜିନିଷ୍ ଅସୁବିଧା ହେସି। ରିଏଲ୍ ଭଏସ୍ ବି ଟିକେ ଟିକେ ଶୁଣୁଥିଲେ ଭଲ୍ ଲାଗ୍ସି। ବାକି ଡିଜେ ବାଜୁଥିଲା, କାଁ କର୍ମା। ତ ସାନ୍ଟାକେ ଇଟା କ୍ୱେଶ୍ଚେନ୍ ପଚରା ହଉଛେ ଆଉ ସେ ତାର୍ ବାଟେ ଆନ୍ସର୍ ଦଉଛେ। ସମସ୍ତେ ଶିଖଉଥାନ୍, କହିଦେ ରେ ବାବୁ ସାତଟା ବିହା ହେମି ବୋଲିକରି। ତ ମୋ ନାତି ତାର୍ ହିସାବରେ ଆନ୍ସର୍ ଦଉଥାଏ। ଆସ୍ଲା ବେଲେ ତ ଚୁପଚାପ୍ ପଲେଇ ଆସ୍ଲେ ମୋର୍ ନାତି ଦୁଇଟା। ତାର୍ ପରେ ଯେନ୍ତା ଗାର୍ ଡେଗାର୍ କାମ୍ ସରିଗଲା, ଉଫ୍, ସବୁ ଭାଇ ବହେନ୍ ଲାଗି ପଟି କରି କନଭିନ୍ସ କରି ପକାଲେ। ଆଉ ମୋର୍ ନାତିମାନେ ଆଉ ଥକତେ ନ ନାଇଁ କହନ, ପୁରା ଏଡ଼ିଫିସ୍କେ ପହଞ୍ଚିଲା ତକ୍ ଭାଇ ବହେନ୍ ସମସ୍ତେ ଲାଗି ପାଟି କରି ତାଙ୍କର୍ ନଚା ଡେଗା। ଆମେ ଆଉ କିଛି ନେଇ, ଇ ସବୁ ଦେଖିକିରି ଖାଲି ହସି ହସି ଅଥା। ଗୁଟେ ବେଲେ ଗୁଟେ ଗୀତ ବାଜୁଥାଏ ଡିଜେରେ। ଆଉ ଦେଖୁନ୍, ମୋର୍ ନାତିମାନଙ୍କୁ ଟେକି କରି ବି ଡାନ୍ସ ହଉଥାଏ। ଆଉ ହେନ୍ତେ ହିଁ ତ ଆମର୍ କୋଶଲି ଭାଷା କହୁନ୍ କି ସମ୍ବଲପୁରୀ ଭାଷା କହୁନ୍, ତାର୍ ଗୀତର ମଜା ଟିକେ ଅଲଗା। ଅଟୋମେଟିକଲି ଯେ ଡାନ୍ସ ନାଇଁ ବି ଜାଣିଥିବା, ତାକେ ଡାନ୍ସ ଆସିଯିବା। ଇନୁ ତ ଡାନ୍ସ ଚାଲିଥିସି, ମଜା ମସ୍ତି ଚାଲିଥିସି, ବାକି ଘରେ ମା'ର୍ ଜୀବନଟା କାଣା କହୁଥିବା ଖାଲି ଭାବୁନ୍ ତ। କେତେବେଲେ ଋଷିଆଣୀରୁ ହେଇକିରି ମୋର୍ ପୁଅ ଘରକେ ଫିରି ଆଏତା ଆଉ ମୁଇଁ ତାହାକେ ବନ୍ଦେଇକିରି ଘରକେ ନେତି। ସତ୍ କଥା କିନି କହୁନ୍ ତ? ସତ୍ କିନି କହୁନ୍ ତ? କଲସ୍ ଜାଗର ବସେଇକରି ସଜ୍ ବତର୍ କରିକରି ମା ମାନେ ଜୁଗେଇଛନ୍। ଯେତେ ବନ୍ଧୁବାନ୍ଧବ ଅଛନ୍ ସମସ୍ତେ ଜୁଗେଇକରି ବସିଛନ୍, କେତେବେଲେ ଋଷିଆଣୀ ଫିରିକରି ସେମାନେ ଘରକେ ଆସିବେ। ତ ଫାଇନାଲି ସେଇ ସମୟଟା ପଲେଇ ଆସିଲା ଫ୍ରେଣ୍ଡସ୍। ଆଉ ସିଆଡ଼ୁ ଋଷିଆଣୀରୁ ହେଇକିରି ଇଟା ଇମାନେ ପଳେଇ ଆସିଲେନ। ଆମେ ଟିକେ ଆଗଡ଼େ ଆଗଡ଼େ ପଲେଇ ଆସିଲୁ ମୋର୍ ଭାଞ୍ଜି ସାଙ୍ଗେ। ଆଉ ହେନ୍ତି ତ ମୋତେ ଭିଡ଼ିଓ ବନାବାର ଥିସି, ହେ କି ନି କହୁନ୍? ତ ଦେଖୁନ୍, ପଲେଇ ଆସିଲେ ଏଡ଼ିଫିସ୍ ନିକେ। ଆଉ ଇହାଚିନି ଚାଲବା ମୋର୍ ନାତିମାନଙ୍କୁ ବନ୍ଦେଇ ବୁନ୍ଦା କରି ଘରକେ ନେବାର୍ ପାଲି। ତ ଯୁଡ଼େ କଲସ୍, ଯୁଡ଼େ ଜାଗର ଏନ୍ତି କରି ବସା ହେଇଥିଲା, ଯେହେତୁ ଯୁଡ଼େ ନାତିର୍ ବଡ଼ୁଆ। ତ ସେମାନଙ୍କୁ ଦେଖୁନ୍, ପାଛୋଟି ଆଣବାର୍ ଲାଗି ଦୁଇ ମା ଯାଇଛନ୍, ମା ବଡ଼ମା ଦୁହି ଲୋକ। ଆଉ ସେନୁ ତାଙ୍କର୍ ସାଙ୍ଗରେ ଫଟୋ ଭିଡ଼ିଓ ଟିକେ ହଉଥିଲେ ମୋର୍ ଭାଞ୍ଜିମାନେ। ତ।
ତ ମୋର୍ ଦୁହି ନାତିକେ ହେଟା ପିଣ୍ଡାରେ ଠିଆ କରିକିନା ଦୁଇ ଦେରେନ୍ ଜେଠେନ୍ ମୋର୍ ଦୁହି ଭାଞ୍ଜି କହନ୍ ଆଉ ଗୋଡ଼ ହେଟା ଧୁଇ ଦେବେ। ପହେଲା ପହେଲା ବଡ଼ନୁ ଆରମ୍ଭ କରିବେ, ବଡ଼ନୁ। ଆଉ ତାର୍ ପରେ ଗୋଡ଼ ଧୁଇ ଧୁଆ ସାରିଲା ପରେ ମାନେ ସିନ୍ଦୁର କଜଳ ଯେନ୍ଟା ବିଧି ବିଧାନେ। ଆଉ ଇ ଜିନିଷଟା ବି ନେଇକେ ସମସ୍ତଙ୍କର ଘରେ ସମାନ ନାଇଁ ଥାଏ। କାହାର୍ ଘରେ ମାନେ ଗାଲ୍ ବି ସେକ୍ସନ୍ ଆଉ କାହାର୍ ଘରେ ପିଠି ଛାତି ବି ସେକ୍ସନ୍। ବାକି ନିକେ ବିହା ବେଲେ ପ୍ରାୟ ଛାତି ପିଠି ଏନ୍ତା ସେକା ହେସି। କେନ୍ତି କହ ତ ପାନପତ୍ରରେ। ଆଉ ସେଟା ସିନ୍ଦୁର କଜଳ କରିକିରି ପହେଲା କରାହେସି। ତ ଯେନ୍ଟା ବି ଟିକେ ଟିକେ ହଉଛେ ନା, ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ମାନେ ସେୟାର ନାଇଁ କରିପାରିଲେ ବି ଆପଣମାନଙ୍କୁ ସେୟାର କରୁଛେଁ। ଆଉ ସେ ମୁଇଁ ଯେନ୍ କହୁଥିଲି, ହେଟା ଚାଉଳ, ହଳଦୀ ଆଉ ଚୁନାରେ ଗୋଟେ ଚାଉଳ ମେଞ୍ଚିଟେ କରାହେଇଥିସି ମୁଡ଼ା ମୁଡ଼ା କରିକରି, ସେଟା ବି ମାନେ ମୁଣ୍ଡେ ଛୁଇଁ କରି ଫିକା ହେସି, ଉହଲା ହେସି। ସେଟା ଲାଷ୍ଟକେ ଯାହା ଥିସି ସବୁ ତ ଉହଲା ଏକା ହେସି। ତ ଏଇଟା ପହେଲା ସେମାନେ କରୁଛନ୍। ତାର୍ ପରେ ସମସ୍ତେ ଆଶୀର୍ବାଦ ବି ଦେବେ, ସମସ୍ତେ ଗୋଡ଼ ବି ଧୋଇବେ। ନୂଆ ବ୍ରହ୍ମଚାରୀ ଘରକେ ଆସିଛନ୍ ବୋଲିକରି ଯେ ଯେନ୍ତା ବସ୍ତ୍ର ବି ଦାନ କରସନ୍। ତ ଏଇଟା ଚାଲିଛେ ପହେଲା ଦୁଇ ମା ମାନଙ୍କର ପୂଜା ବିଧି। ଏଇଟା ସେ ଯେନ୍ କହୁଥିଲି, ଚାଉଳ ମେଞ୍ଚିକେ ମୁଣ୍ଡରେ ସବୁଆଡ଼େ ଛୁଇଁକିନା ସେଟା ଉହଲା ହେସି ପଛେ। ଚାଉଳ ମେଞ୍ଚିର ବିଧିବିଧାନ ସରିଲା ପରେ, ସିନ୍ଦୁର କଜଳ ସରିଲା ପରେ ଇହାଚେନି ପାଲି ପଡ଼ିଛେ ଦୁଇ ମା ମାନଙ୍କର୍ ଗାଲ୍ ସେକବାରଟା। ତ ହେଟା ମୋର୍ ଭାଞ୍ଜି ସିଆଡ଼େ ଆମର୍ ଦୀପ ସଜ କରୁଥିଲେ, ଜଣେ ଧରି ଦେଇଛନ୍ ଆଉ ଗୋଟେ ମା। ଆଉ ସିଆଡ଼େ ଦେଖୁନ୍, ଏଇଟା ବଡ଼ ଜେଠେନ୍ ଦୁଇ ଲୋକ ଦୁଇ ପିଲାକେ ଗାଲ୍ ସେକି ଦଉଛନ୍। କେତେ ଖୁସି ଲାଗ୍ସି ଯେତେବେଲେ ପୁଅ ଫିରି ଆଏସି। ନାଇଁ କହୁଥିଲି କେଁ, ମା ଜୀବନ ଘରେ ଜୁଗିକରି ବଇଥିବା, କେତେବେଲେ ମୋର୍ ପୁଅ ଋଷିଆଣୀନୁ ଫିରବା ଯେ ବନ୍ଦେଇ ବୁନ୍ଦା କରି ଘରକେ ନେମୁ ବୋଲି। ତ ସିଆଡ଼େ ତଥାପି ଛୁଆମାନେ ନାଇଁ ଅଟକି, ଇଆଡ଼େ ଏମାନଙ୍କର ଗାଲ୍ ସେଙ୍କା ଚାଲିଥାଏ। ଆଉ ମୁଇଁ ଟିକେ ଟିକେ ଅନୁମାନ କରୁଥାଏ, ଡିଜେ ଯେହେତୁ ସିଆଡ଼େ ବାଜୁଥାଏ, ଛୁଆମାନେ ଅଧେ ଡ୍ୟାନ୍ସ ମାନେ କରୁଥାନ୍ତାଲି। ତ ଯାହା ବି ହଉ, ଆମେ ଇନୁ ସମସ୍ତେ ୱେଟ୍ କରିକି ବସିଥିଲୁ। ଆଉ ଇତାର୍ ପରର୍ ବିଧି ଦେଖିଲେ ଆପଣମାନେ ତ ଆହୁରି ଖୁସି ହେଇଯିବେ। ମାନେ ଇଟା କାଣା ଥିସି, ଯେତେବେଲେ ବନ୍ଦେଇ ବୁନ୍ଦା ସାରସନ୍ ନା, ପିଉସୀମାନଙ୍କର୍ ପାଲି ଥିସି ହେତ୍କି ବେଲେ ତକ୍ ଯେ ପିଉସୀମାନେ ଘରକେ ବୋହିକରି ନେସନ୍। ଯେହେତୁ ମୋର୍ ନାତିମାନେ ଟିକେ ବଡ଼୍ ବଡ଼୍ ହେଇଗଲେନ, ପିଉସାମାନେ ବି ଆଉ ଭାଇ ବହେନ୍ମାନେ ସମସ୍ତେ ମିଶିକିରି ତାଙ୍କୁ ଟେକିକରି ଘରକେ ନେଲେ। ଶେଷେ ତାଙ୍କର୍ ପୁଅମାନଙ୍କୁ ମୋର୍ ଭାଞ୍ଜି ପାନ୍ ବିଡ଼େ ବିଡ଼େ ଖୁଏଇଦେଲେ ଆଉ ଘରକେ ହେଟା ଆନବାର୍ ଲାଗି ସଜବତର୍ କରି ବସିଲେ। ଯେନ୍ତାକି କହୁଥିଲି, ସବୁ ବିଧି ସରିଲା ପରେ ଏଇଟା ତାଙ୍କର୍ ପିସା ଏଟା ଟେକିକରି ଆନୁଛନ୍ ଛୁଆମାନକେ। ଆଉ ନେକ୍ସଟ ବିଧି ତ ଏନ୍ତା ଥିସି, ଇନୁ ହେଇକିନା ନେଇକିନା ଆମର୍ ବେଦୀରେ ଯାହା କାମ ଥିସି। ଫ୍ରେଣ୍ଡସ୍, ତ ଋଷିଆଣି ଭିଡ଼ିଓ କେନ୍ତା ଲାଗଲା, ବ୍ରତ ଭିଡ଼ିଓ ମାନେ କେନ୍ତା ଲାଗଲା, ମୋର୍ ପରିବାର ସାଙ୍ଗେ ସମସ୍ତଙ୍କର ସାଙ୍ଗେ ମିଳିମିଶିକରି ଆପଣମାନଙ୍କୁ ଭିଡ଼ିଓରେ ନିଶ୍ଚିତ ଭାବେ କମେଣ୍ଟ ଗୋଟେ ଗୋଟେ କରିବେ ଆଉ ମୋର୍ ନାତି ପିଲାମାନଙ୍କୁ ଟିକେ ଆଶୀର୍ବାଦ କରିଦେବେ। ଚାଲୁନ୍, ଫେର୍ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲର୍ ଲାଗି ବାଏ ବାଏ।